ଫୁଲବାଣୀ ସଦର ଥାନା ପାତିଆମ୍ବ ଗାଁରେ ଲାଲବାହିନୀର ଲଙ୍କାକାଣ୍ଡ। ଜଣକୁ ନିର୍ମମ ହତ୍ୟା। ରାସ୍ତା ନିର୍ମାଣକୁ ବିରୋଧ କରି ଜେସିବି ଓ ଟ୍ରାକ୍ଟର ପୋଡ଼ି, ଠିକାଦାର ବିରୋଧରେ ପୋଷ୍ଟର। ପୋଲିସ ଅଧିକାରୀଙ୍କ ପୁଅର ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଏସିପି ସଞ୍ଜୀବ ଶତପଥୀଙ୍କ ନାବାଳକ ପୁଅ ଆତ୍ମହତ୍ୟା କରିଥିବା ଅଭିଯୋଗ। ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର, କାରଣ ସ୍ପଷ୍ଟ। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ଦୁର୍ଘଟଣା। ପିକନିକ୍ ବସ୍କୁ ଧକ୍କା ଦେଲା ଟ୍ରକ୍। 30 ଆହତ, 2 ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତର। ଭଦ୍ରକରୁ ଗଞ୍ଜାମ ତାରାତାରିଣୀ ଯାଉଥିଲା ପିକନିକ୍ ବସ୍। ଆଜିଠୁ 14 ତାରିଖ ଯାଏଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଆଜିଠୁ ପକ୍ଷୀ ଓ 9 ତାରିଖରୁ ହେବ କୁମ୍ଭୀର ଗଣନା। ସେପଟେ ହୀରାକୁଦ ଡ୍ୟାମ୍ରେ ମଧ୍ୟ ଚାଲିଛି ପକ୍ଷୀ ଗଣନା। ଏବଂ ସିଡନୀ ଟେଷ୍ଟରେ ଟିମ୍ ଇଣ୍ଡିଆ ସ୍ପିନ୍ରେ ଅଷ୍ଟ୍ରେଲିଆ ଘାଇଲା। ପ୍ରଥମ ଇନିଂସରେ 300 ରନ୍ରେ ଅଲ୍ ଆଉଟ୍। ଫଲୋନ୍ର ସମ୍ମୁଖୀନ। କୁଲଦୀପ ଯାଦବଙ୍କୁ 5ଟି ୱିକେଟ୍।